ବିଜ୍ଞାନ ଯୁଗର ମଣିଷ ଏବେ ବି ଭରସା କରୁଛି ତନ୍ତ୍ରମନ୍ତ୍ର ଆଉ ଗୁଣିଗାରେଡ଼ି ଉପରେ। ପ୍ରତିକାର ପାଇଁ ଡାକ୍ତରଙ୍କ ଅପେକ୍ଷା ସେ ନିର୍ଭର କରୁଛି ଗୁଣିଆ ଆଉ ବାବାଙ୍କ ଉପରେ। ତାବିଜ, ଡେଉରିଆ ବ୍ୟବହାର କରୁଛି। ବେଳେବେଳେ ଏଇ ଗୁଣି ଗାରେଡ଼ିକୁ ନେଇ କଥା ଯାଉଛି ହତ୍ୟା ପର୍ଯ୍ୟନ୍ତ। ଏମିତି ଏକ ହତ୍ୟାକାଣ୍ଡର କାହାଣୀ, ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଆଜିର ଟ୍ରୁ ଷ୍ଟୋରିରେ ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ କିତାବେଡ଼ା ଗାଁର ଡୁଙ୍ଗୁରି ସାହିର ଡବଲ ମର୍ଡର ଘଟଣା। 17 ଫେବୃଆରୀ 2025 ରାତି 9ଟା ପରେ ଶୁଭିଲା ଏକ ବିକଳ ଚିତ୍କାର। ଜଣେ ବ୍ୟକ୍ତି ବିକଳ ଚିତ୍କାର କରୁଥାନ୍ତି। ଆଉ କିଛି ସମୟ ପରେ ଜଣେ ମହିଳାଙ୍କର ବିକଳ ଚିତ୍କାର। ଆଉ କିଛି ସମୟ ପରେ ଗାଁ ଦାଣ୍ଡରେ ଦୌଡ଼ୁଥାନ୍ତି ଜଣେ ମହିଳା, କାଖରେ ଧରିଥାନ୍ତି 2.5 ବର୍ଷର ଗୋଟିଏ ଝିଅ। ଏସବୁ ଦୃଶ୍ୟ ଯେମିତି ବୟାନ କରୁଥିଲା କ'ଣ ଘଟିବାକୁ ଯାଉଛି, କ'ଣ ଘଟିଛି, ସବୁକିଛି ଭୟାନକ ଭୟାନକ ଲାଗୁଥିଲା। ଚିତ୍କାର ଶୁଣି ଗାଁ ଲୋକେ ରୁଣ୍ଡ ହେଇଥିଲେ ଦେବେନ୍ଦ୍ର ନାୟକଙ୍କ ଘରେ, ଯାହାଙ୍କ ବୟସ 81 ବର୍ଷ। ଦେବେନ୍ଦ୍ର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମରି ପଡ଼ିଥିଲେ ତାଙ୍କ ବିଲାତି ବାଡ଼ିରେ। ଆଉ ଘର ଭିତରର ଦୃଶ୍ୟ ତ ଥିଲା ଆହୁରି ଭୟାନକ। ତାଙ୍କ ସ୍ତ୍ରୀ ଚମ୍ପା ନାୟକ, ଯାହାଙ୍କର ବୟସ 70 ବର୍ଷ, ସେ ମଧ୍ୟ ଘର ଭିତରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମରି ପଡ଼ିଥିଲେ। ଆଉ ବିକଳ ଚିତ୍କାର କରି ଦୌଡ଼ୁଥିବା ମହିଳା ଜଣକ ହେଲେ ଚମ୍ପା ଏବଂ ଦେବେନ୍ଦ୍ରଙ୍କ ବୋହୂ ସୁମିତ୍ରା। ଏହି ଡବଲ ମର୍ଡର ଘଟଣା ପହଞ୍ଚିଥିଲା ବିଶୋଇ ଥାନାରେ। ଖବର ପାଇ ପୁଲିସ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲା ଘଟଣାସ୍ଥଳରେ। ବିଲାତି ବାଡ଼ିରେ ଦେବେନ୍ଦ୍ର ନାୟକଙ୍କ ମୃତଦେହ ପଡ଼ି ରହିଥିଲା। ତାଙ୍କ ମୁଣ୍ଡକୁ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଥିଲା। ଚମ୍ପା ନାୟକଙ୍କ ଅବସ୍ଥା ମଧ୍ୟ ସେଇଆ ଥିଲା। ତାଙ୍କ ମୁଣ୍ଡକୁ ମଧ୍ୟ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଥିଲା। ତେବେ ଏଇ ବୃଦ୍ଧ ଦମ୍ପତି କାହାର କ'ଣ କ୍ଷତି କଲେ, ପଚରାଉଚରା କଲା ପୁଲିସ। ସାମ୍ନାକୁ ଆସିଲେ ସୁମିତ୍ରା। ଭୟରେ ସେତେବେଳକୁ ସେ ଥରୁଥାନ୍ତି। ପୁଲିସ କହିଲା, କିଛି ଭୟ କରିବାର ନାହିଁ, କୁହ କ'ଣ ହେଇଛି। ସୁମିତ୍ରା କହିଥିଲେ ସେଇ ବିଭତ୍ସ ହତ୍ୟାକାଣ୍ଡର କାହାଣୀ। କହିଥିଲେ ତାଙ୍କ ଗାଁର ଅଜୟ ନାୟକ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଏଭଳି ଭାବେ ହତ୍ୟା କରିଛନ୍ତି, ଆଉ ଇଏ ଭୟରେ ତାଙ୍କ ଝିଅକୁ ଧରି ଗାଁ ଦାଣ୍ଡରେ ଦୌଡ଼ିଲେ, ନହେଲେ ତାଙ୍କୁ ମଧ୍ୟ ସେ ମାରି ଦେଇଥାନ୍ତା। ଏହାପରେ ପୁଲିସ କଷ୍ଟଡିକୁ ଆସିଲା ଅଜୟ ନାୟକ। ଅଜୟକୁ ପଚରାଉଚରା କଲା। ଅଭିଯୁକ୍ତ ଅଜୟ ଯେଉଁ ବୟାନ ଦେଲା, ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ପୁଲିସ ପଚାରିଲା, ଏ ବୃଦ୍ଧ ଦମ୍ପତିଙ୍କ ସହିତ ତମର କି ଶତ୍ରୁତା? ତମେ କାହିଁକି ଏମିତି ବିଭତ୍ସ ଭାବେ ହତ୍ୟା କଲ? 23 ବର୍ଷୀୟ ଅଜୟ ନାୟକ ପୁଲିସର ପ୍ରଶ୍ନ ବାଣରେ କହିଥିଲା ସବୁ ସତ ସତ କଥା। କହିଥିଲା ସେଇ କଳା ରାତିର କଳା କାହାଣୀ। ଅଜୟ କହିଥିଲା, ରାତି 9ଟା ପରେ ହେବ, ଦେବେନ୍ଦ୍ର ନାୟକ ତାଙ୍କ ବିଲାତି ବାଡ଼ିରେ ପାଣି ମଡ଼ଉଥିଲେ ଆଉ ମୁଁ ଯାଇକି ପହଞ୍ଚିଲି। ଦେବେନ୍ଦ୍ରଙ୍କ ସହିତ ଯୁକ୍ତିତର୍କ ହେଲା, ପାଟିତୁଣ୍ଡ ହେଲା, ଆଉ ମୁଁ ଆଗରୁ ଗୋଟେ ଟାଙ୍ଗିଆ ଧାର କରି ଲୁଚେଇକି ନେଇଥିଲି। କିଛି ସମୟ ପାଟିତୁଣ୍ଡ ହେଲା ପରେ ମୁଁ ଚୋଟ ପରେ ଚୋଟ କାଠ ହାଣିଲା ଭଳି ହାଣି ଚାଲିଲି ଦେବେନ୍ଦ୍ରକୁ। ତଥାପି ମୋ ମନ ବୁଝିଲାନି। ତାଙ୍କ ଘର ଭିତରକୁ ଦୌଡ଼ିଗଲି। ଶୋଇଥିଲେ ତାଙ୍କ ସ୍ତ୍ରୀ ଚମ୍ପା, ତାକୁ ମଧ୍ୟ କାଠ ହାଣିଲା ଭଳି ତା ମୁଣ୍ଡକୁ ହାଣି ଚାଲିଲି ଆଉ ତାପରେ ଦୌଡ଼ି ଚାଲିଗଲି। ପୁଲିସ ପଚାରିଥିଲା, କାହିଁକି ହାଣିଲ, କ'ଣ ଥିଲା ଶତ୍ରୁତା? ଅଜୟ କହିଥିଲା, ତାଙ୍କର ଛୋଟିଆ ପୁଅ ଏବଂ ତା ବାପାଙ୍କ ଦେହ ଆଦୌ ଭଲ ହେଉନଥିଲା। ଦେବେନ୍ଦ୍ର ଗାଁରେ ଝଡ଼ାଫୁଙ୍କା ଓ ଗୁଣିଗାରେଡ଼ି କାମ କରନ୍ତି। ଅଜୟ ମନରେ ସନ୍ଦେହ ଥିଲା, ଦେବେନ୍ଦ୍ର ଓ ଚମ୍ପା ଗୁଣି ଗାରେଡ଼ି କରି ତା ପରିବାରଟାକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି, ତା ପରିବାରରୁ ସମସ୍ତଙ୍କୁ ନିପାତ କରିବାକୁ ଚାହୁଁଛନ୍ତି। ଏହାକୁ ନେଇ ଘଟଣାର କିଛି ଦିନ ଆଗରୁ ଦେବେନ୍ଦ୍ରକୁ ସିଧା ସିଧା ଯାଇ କହିଥିଲା ଅଜୟ, ଦେଖ, ତୁ ଗୁଣିଗାରେଡ଼ି କରି ମୋ ବାପା ଆଉ ମୋ ଛୁଆକୁ ନଷ୍ଟ କରିବାକୁ ଚାହୁଁଛୁ। ଏବେ ବି ସମୟ ଅଛି, ମୋ ବାପା ଆଉ ମୋ ପୁଅକୁ ଭଲ କରିଦେ। ଆଉ ଯଦି ନ କରୁ ତ ମୋ ସ୍ୱାମୀ ସ୍ତ୍ରୀ ଦୁଇଟାକୁ ମୁଁ ଉପରକୁ ପଠାଇଦେବି। ଅଜୟର ବାପା ଓ ପୁଅଙ୍କ ଦେହ ଦିନକୁ ଦିନ ବିଗିଡ଼ିବାରେ ଲାଗିଲା। ଏହାକୁ ନେଇ ଦୃଢ଼ ସିଦ୍ଧାନ୍ତରେ ପହଞ୍ଚିଲା ଅଜୟ, ନା ଆଉ ନୁହେଁ, ଏଥର ଦେବେନ୍ଦ୍ର ଆଉ ତା ସ୍ତ୍ରୀ ଚମ୍ପାକୁ ପାନେ ଦେବାକୁ ହେବ। ଘଟଣା ଦିନ ରାତିରେ ସେ ଯାଇ ପହଞ୍ଚିଥିଲା ଦେବେନ୍ଦ୍ରଙ୍କ ପାଖରେ ଆଉ ଘଟେଇଥିଲା ନାରକୀୟ କାଣ୍ଡ। ଏ ଘଟଣାରେ ଅଭିଯୁକ୍ତ ଅଜୟକୁ ଗିରଫ କରି କୋର୍ଟ ଚାଲାଣ କରାଗଲା। ଜାମିନ ନାମଞ୍ଜୁର ହେବାରୁ ବିଚାରାଧୀନ ବନ୍ଦୀ ଭାବେ ତାକୁ ପଠାଇ ଦିଆଗଲା ଜେଲ୍ ହାଜତକୁ। ଦର୍ଶକ ବନ୍ଧୁ, କେବଳ ମୟୂରଭଞ୍ଜର ବିଶୋଇ ଅଞ୍ଚଳ ନୁହେଁ, ସାରା ରାଜ୍ୟରେ କୌଣସି ନା କୌଣସି ଜାଗାରେ ଏଇ ଗୁଣି ଗାରେଡ଼ି ସନ୍ଦେହରେ ଗଡ଼ୁଛି ମୁଣ୍ଡ ପରେ ମୁଣ୍ଡ। କୁହନ୍ତୁ, ଏ ଅନ୍ଧକାରର ଅନ୍ତ କେବେ? କେବେ ମଣିଷ ମୁକୁଳିବ ଅନ୍ଧବିଶ୍ୱାସର ଅନ୍ଧଗଳିରୁ? ଏ ଘଟଣାରେ ଅଭିଯୁକ୍ତ ଉପରେ କି କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି? ଏହି ଅନ୍ଧବିଶ୍ୱାସକୁ ନେଇ ଆପଣଙ୍କର ରାୟ କ'ଣ? କ'ଣ ହେଲେ ଲୋକଙ୍କ ମନରୁ ତୁଟିବ ଅନ୍ଧବିଶ୍ୱାସ? ଏହା ନିଶ୍ଚୟ ଭାବେ କମେଣ୍ଟ ବକ୍ସରେ ଦିଅନ୍ତୁ। ଆପଣଙ୍କର ଗୋଟିଏ ମୂଲ୍ୟବାନ କମେଣ୍ଟ ନିଶ୍ଚୟ ଭାବେ ଏହି ସମାଜକୁ ସଚେତନତା କରିବାରେ ସାହାଯ୍ୟ କରିବ। ଏଇ ଟ୍ରୁ ଷ୍ଟୋରି ମାଧ୍ୟମରେ କାହାକୁ ଦୁଃଖ ଦେବା, କାହାର କ୍ଷତି ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନୁହେଁ। ସମାଜରେ ପରିବର୍ତ୍ତନ ଆଣିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ତଲାସ ଗ୍ରାଉଣ୍ଡ ଜିରୋକୁ ନିଶ୍ଚୟ ଭାବେ ଲାଇକ୍ ଏବଂ ସେୟାର କରିବାକୁ ଅନୁରୋଧ, ଯାହା ଆମକୁ ଉତ୍ସାହିତ କରିବ। ନମସ୍କାର, ଜୟ ହିନ୍ଦ।